Welcome back to our new video. ତ IIT ଭୁବନେଶ୍ୱର ତରଫନୁ MTS ନିଯୁକ୍ତିଟେ ଆସିଯାଇଛେ, ଯେନ୍ଟାକି ଅଛେ Indian Institute of Technology Bhubaneswar ତରଫରୁ। ଏଇଟା ପୁରା ପରମାନେଣ୍ଟ ଜବ୍ ରହିବା ଆପଣଙ୍କର ଲାଗି। ଆଉ ଯଦି ଆପଣମାନେ 10th class pass କରିଛନ୍, ତାହେଲେ ଆପଣଙ୍କର ଏହି ଜବ୍ ଲାଗି ସାରିଲା ପରେ ଆପଣଙ୍କର ସାଲେରୀ 56,900 ଟଙ୍କା ପ୍ରତି ମାସ ଆପଣକେ ଏତ୍କି ମିଲ୍ବା। ତ ଇତାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାନେ, ଆଉ ତାର ଆବେଦନ କରବାର ଲାଷ୍ଟ ଡେଟ୍ ଅଛେ 24/9/2024। ତ ଆପଣମାନେ ଯଦି ଇ ଜବ୍ କରବାର୍ ଲାଗି ଇଣ୍ଟରେଷ୍ଟେଡ଼, ଭୁବନେଶ୍ୱର ହେନ୍ତି IIT ଭୁବନେଶ୍ୱର ହେନ୍ତି ଜାଗାନେ ଯଦି ଆପଣମାନକେ ଜବ୍ କରବାର୍ ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍ ଆପଣମାନେ, ତ ଭିଡ଼ିଓକେ ବିନା ସ୍କିପ୍ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, କାରଣ ମୁଇଁ ପୁରା ଏଇ ଭିଡ଼ିଓନେ ପୁରା ଡିଟେଲ୍ସ କହିମି, ଯେନ୍ତାକି ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ କାଣା, ଏଜ୍ ଲିମିଟ୍ କେତେ ରହିଛେ, ଏଜୁକେସନ୍ କ୍ୱାଲିଫିକେସନ୍ କାଣା ମାଗିଛେ, ଆଉ ଡିଟେଲ୍ସରେ କହିବି, ସିଲେକ୍ସନ୍ ପ୍ରୋସେସ୍ କହିବି, ଆବେଦନ ପ୍ରକ୍ରିୟା କାଣା ରହିବା କହିବି, ଆଉ ଆପ୍ଲିକେସନ୍ ଫିସ୍ କେତେ କାଣା ଲାଗ୍ବା, ପୁରା ମୁଇଁ ସବୁ ଡିଟେଲ୍ସ ନା କହିମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରିକି ପୁରା ଲାଷ୍ଟ ଯାଏଁ ଦେଖନ୍। ଆଉ ଯଦି ଆମର ଚ୍ୟାନେଲ୍ରେ ଆପଣମାନେ ନୂଆ ଅଛନ୍, ଦେନ୍ ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ବି ଅଲ୍ରେ କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କର୍ମୁ, ଆପଣଙ୍କର ପାଖକେ ସବକର୍ନୁ ଆଗେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡ, ସମୟକେ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଫାର୍ଷ୍ଟ ଆମେ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଓଭରଭ୍ୟୁ ଦେଖିଦେମା। ତ କାଣା ଅଛି ଓଭରଭ୍ୟୁ? IIT ଭୁବନେଶ୍ୱର MTS recruitment 2024ର ଓଭରଭ୍ୟୁ ଦେଖିଦଉନ୍। ତ ଫାର୍ଷ୍ଟ ଅଛି ଅର୍ଗାନାଇଜେସନ୍। ତ ଇତାର ଅର୍ଗାନାଇଜେସନ୍ର ନାଁ କାଁଟା? Indian Institute of Technology Bhubaneswar. Poster ନାଁ କାଁଟା ଅଛେ? ମଲ୍ଟିଟାସ୍କିଂ ଷ୍ଟାଫ୍, ଯେନ୍ଟାକି MTS। Vacancy କେତେଟା ଟୋଟାଲ୍? ଟୋଟାଲ୍ ପାଞ୍ଚଟା ଭ୍ୟାକେନ୍ସି ବାହାରିକିନା ଆସିଛେ। କ୍ୟାଟେଗୋରୀ କାଣା ରହେବା? କ୍ୟାଟେଗୋରୀ ରହେବା ଓଡ଼ିଶା job. Okay, mode of application ଆପଣକେ ଅନଲାଇନ୍ ଆବେଦନ କରବାକେ ପଡ଼ବା ଏନେ। ଦେନ୍ ଅଛେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍। ତ 3 ସେପ୍ଟେମ୍ବର 2024 ନୁ ଅନଲାଇନ୍ ଆବେଦନଟା ଆରମ୍ଭ ହୋଇସାରିଲାନ, ଆର୍ ଇତାର ଲାଷ୍ଟ ଡେଟ୍ ଅଛେ 24 ସେପ୍ଟେମ୍ବର 2024 ତକ୍। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ କାଣା ରହେବା? ସିଲେକ୍ସନ୍ ପ୍ରୋସେସ୍ ଫାର୍ଷ୍ଟ ହେବା ଆପଣଙ୍କର ରିଟନ୍ ଏକ୍ଜାମ୍, ଦେନ୍ ହେବା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ତ ଆପଣକେ ଯଦି ଡାଉଟ୍ ଲାଗୁଛେ ଏଇ ନୋଟିଫିକେସନ୍ଟା ରିଅଲ୍ କି ନେଇ ସେ, ତ ଅଫିସିଆଲ୍ ୱେବସାଇଟ୍ ଯେନ୍ଟାକି www.iitbbs.ac.in କେ ଯାଇକରି ଆପଣମାନେ ଚେକ୍ କରିପାରିବେ ଆର୍ ସେନେ ଏକା ଆବେଦନ କରିପାରିବେ। ତ ଦେଖୁନ୍, ଫାର୍ଷ୍ଟ ରହିଛେ ଇମ୍ପୋର୍ଟାଣ୍ଟ ଡେଟ୍ସ ମାନେ। ତ ଇମ୍ପୋର୍ଟାଣ୍ଟ ଡେଟ୍ସ କାଣା କାଣା? ତ IIT ଭୁବନେଶ୍ୱର MTS notification କେବେ ଆସିଥିଲା? ଇ MTSର ନୋଟିଫିକେସନ୍ ଆସିଥିଲା 3 ସେପ୍ଟେମ୍ବର 2024ରେ। ଆଉ IIT ଭୁବନେଶ୍ୱର ଅନଲାଇନ୍ ଷ୍ଟାର୍ଟ କେବେ ହେଇଥିଲା, ଆପ୍ଲାଏ ଅନଲାଇନ୍? ସେଟା ବି 3 ସେପ୍ଟେମ୍ବର 2024 ନେ ହିଁ ଆରମ୍ଭ ହୋଇଯାଇଥିଲା। ଠିକ୍ ଅଛି। ଏବେ ଦେଖୁନ୍, ଲାଷ୍ଟ ଡେଟ୍ କାଣା? ଲାଷ୍ଟ ଡେଟ୍ ରହିଛେ 24 ସେପ୍ଟେମ୍ବର 2024 ନେ। ହେ ଟାଇମ୍ ତକ୍ ଏଖା ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ, ତାରପରେ ଆଉ କରି ନାଇଁ ପାରନ୍। ଠିକ୍ ଅଛେ। ଦେନ୍ IIT ଭୁବନେଶ୍ୱର MTS exam date। Exam date ଯେତେବେଲେ ତକ୍ ଲାଷ୍ଟ ଡେଟ୍ ନାଇଁ ସରବା, ଏକ୍ଜାମ୍ ଡେଟ୍ ଆଉ ଆଡ଼ମିଟ୍ କାର୍ଡ଼ ପବ୍ଲିଶ ନାଇଁ କରାଯାଏ। ତ ଠିକ୍ ଅଛେ, ତ ଆପଣମାନେ ୱେଟ୍ କରି ରଖିଥାଉନ୍, ଆଉ ସେଥିର୍ଲାଗି ମୁଁ ଅପଡ଼େଟ୍ ଦେଇଦେବି। ତ ସେଥିର୍ଲାଗି ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ରଖିଥାଉନ୍। ମୁଇଁ ଯେତେବେଲେ ବି ଏନେ ଯଦି ପବ୍ଲିକ୍ ହେବା, ମୁଇଁ ଆପଣମାନକେ ଅପଡ଼େଟ୍ କରିଦେମି। ଦେନ୍ ଅଛେ ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସ ଦେଖୁନ୍ ଫ୍ରେଣ୍ଡ, କେନ୍ କ୍ୟାଟେଗୋରୀ ଲାଗି କେତେଟା ଭ୍ୟାକେନ୍ସି ଅଛେ। ତ ଟୋଟାଲ୍ ଭ୍ୟାକେନ୍ସି ତ ମୁଁ କହିଦେଲି, ପାଞ୍ଚଟା ପୋଷ୍ଟ ଅଛେ। UR category ଲାଗି ଦୁଇଟା ପୋଷ୍ଟ ଅଛେ, EWS ଲାଗି ଗୋଟେ ବି ପୋଷ୍ଟ ନାଇଁ ନା, OBC ପିଲାମାନଙ୍କର ଲାଗି ଗୋଟେ ବି ପୋଷ୍ଟ ନାଇଁ ନା, SC ପିଲାମାନଙ୍କର ଲାଗି ଗୋଟିଏ ପୋଷ୍ଟ ଅଛେ, ST ପିଲାମାନଙ୍କର ଲାଗି ଦୁଇଟା ପୋଷ୍ଟ ଅଛେ। ହେଲା। ଦେନ୍ ଏବେ ଦେଖୁନ୍, ଏଜ୍ ଲିମିଟ୍ କାଣା ରହିଛେ। ଏଜ୍ ଲିମିଟ୍ ଫାର୍ଷ୍ଟ ଆପଣଙ୍କର ଗୋଟିଏ ଡେଟ୍ ନେଇକିନା ସେ ଏଜ୍ ଲିମିଟ୍ ଦେଖାହେସି। ତ କେନ୍ ଡେଟ୍? ସେଟା ହଉଛେ 24/9/2024, ଯେନ୍ଟା ଲାଷ୍ଟ ଡେଟ୍ ରହିଛେ, ସେଟାକେ ହିଁ ଇମାନେ ଏଜ୍ ଲିମିଟ୍ ଲାଗି ବି ସେ ଡେଟ୍କେ ଏଖା ଆପ୍ରୁଭ୍ କରିଛନ୍। ତ ଆପଣମାନଙ୍କର ସେ ଡେଟ୍କେ ମିନିମମ୍ ଏଜ୍ 18 ବର୍ଷ ହେଉଥିବା ଦରକାର, ଆଉ ମ୍ୟାକ୍ସିମମ୍ ଏଜ୍ 27 ବର୍ଷନୁ ଅଧିକ ନେଇ ହେଉଥିବା ଦରକାର। ତାପରେ ଆପଣମାନକେ ଏଜ୍ ରିଲାକ୍ସେସନ୍ ବି ଇନେ ଦେଖବାକେ ମିଲବା, ଯେନ୍ତାକି OBC ପିଲାମାନଙ୍କର ଲାଗି 3 ବର୍ଷ ରହିଛେ, SC ST ପିଲାମାନଙ୍କର ଲାଗି 5 ବର୍ଷ ରହିଛେ, ଆଉ PWBD ପିଲାମାନଙ୍କର ଲାଗି 10 ବର୍ଷ ଏଜ୍ ରିଲାକ୍ସେସନ୍ ଇନେ ଦେଖବାକେ ମିଲୁଛେ। ଦେନ୍ ଏବେ ଦେଖୁନ୍, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହେବା। ତ ମଲ୍ଟିଟାସ୍କିଂ ଷ୍ଟାଫ୍ ଯେନ୍ଟାକି MTS ଲାଗି ରହିଛେ, ଆପଣମାନେ ଯଦି 10th pass କରିଛନ୍, 10th class clear କରିଛନ୍, ତାହେଲେ ଆପଣମାନେ ଇନେ ଆବେଦନ କରିପାରିବେ, ଆରୁ ଇ ଭଲ୍ ସୁଯୋଗଟେ ଆପଣଙ୍କର ହାତ ଛଡ଼ା ନେଇ କରୁନ୍। ଠିକ୍ ଅଛେ। ତ ଏବେ ସିଲେକ୍ସନ୍ ପ୍ରୋସେସ୍ କାଣା ରହେବା? ଦୁଇଟା ଷ୍ଟେପ୍ ନା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହେବା। ଫାର୍ଷ୍ଟ ଷ୍ଟେପ୍ କାଣା? ଫାର୍ଷ୍ଟ ଷ୍ଟେପ୍ ରହିଛେ ରିଟେନ୍ ଏକ୍ଜାମ୍ ରହେବା, ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବା, ପ୍ରପର୍ ଏକ୍ଜାମିନେସନ୍ ହେବା। ଦେନ୍ ହେବା ଆପଣଙ୍କର DV, document verification ଯେନ୍ଟା, ତାରପରେ ଆପଣକେ ଜବ୍ ମିଲିଯିବା।
ଠିକ୍ ଅଛେ, ବହୁତ ଭଲ୍ ସୁଯୋଗଟେ, ଆପଣ ହାତ ଛଡ଼ା ନାଇଁ କରୁନ୍। ଦେନ୍ ଆପଣଙ୍କର ଯେନ୍ ଏକ୍ଜାମ୍ ପ୍ୟାଟର୍ନ କାଣା ରହବା ଦେଖିଦଉନ୍। IIT Bhubaneswar MTS exam pattern. ତ ଆପଣଙ୍କର ଲାଗି MCQ ରହବା, ସବୁ ଯେତେ ବି ଏକ୍ଜାମ୍ ହେବା ସବୁ କୋଶ୍ଚିନ୍ MCQ ରହବା ଆପଣଙ୍କର ଲାଗି। ଠିକ୍ ଅଛେ, ଏଇଟା ଗୋଟେ ଭଲ୍ ଜିନିଷଟେ। ଦେନ୍ ଆପଣଙ୍କର ଟୋଟାଲ୍ କୋଶ୍ଚିନ୍ ଆଇବା 100ଟା, ଆଉ 100ଟା କୋଶ୍ଚିନ୍ ଲାଗି ଟୋଟାଲ୍ ମାର୍କ 100 ମାର୍କ। ଓକେ, ଆଉ ଆପଣକେ ଟୋଟାଲ୍ ଟାଇମ୍ ମିଲବା 2 ଘଣ୍ଟା, ଯେନ୍ଟାକି 120 ମିନିଟ୍ ଆପଣକେ ମିଲବା। ଟୋଟାଲି ଯେନ୍ ସବୁ କୋଶ୍ଚିନ୍କେ ସଲ୍ଭ କରବାର୍ ଲାଗି ଆପଣକେ 2 ଘଣ୍ଟା ଟାଇମ୍ ମିଲବା। ଏବେ ଦେଖୁନ୍, ଏଇଟା ତ ଗଲା ଏକ୍ଜାମ୍ ପ୍ୟାଟର୍ନ। ଏବେ ଦେଖୁନ୍ ସବଜେକ୍ଟସ୍ ଆଉ ସେକ୍ସନ୍, କେନ୍ କେନ୍ ନୁ କେନ୍ କେନ୍ ଚାପ୍ଟରରୁ କେନ୍ କେନ୍ ସବଜେକ୍ଟ ନୁ କୋଶ୍ଚିନ୍ ମାନେ ଆଇବା। ତ ଫାର୍ଷ୍ଟ ରହିଛେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେନ୍ନୁ କି 25ଟା କୋଶ୍ଚିନ୍ ଆଇବା 25 ମାର୍କ ଲାଗି। ଦେନ୍ ରହିଛେ ଜେନେରାଲ ଆୱାରନେସ୍, ସେନେ ବି 25ଟା କୋଶ୍ଚିନ୍ 25 ମାର୍କ ଲାଗି ଆସବା। ଇଂଲିଶ କୋଶ୍ଚିନ୍ ଆଉ କମ୍ପ୍ରେହେନ୍ସନ୍ ବି 25ଟା କୋଶ୍ଚିନ୍ 25 ମାର୍କ ଲାଗି ଆସବା। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ବି 25ଟା କୋଶ୍ଚିନ୍ 25 ମାର୍କ ଲାଗି ଦେଖବାକେ ମିଲବା ଆପଣକେ ସେ ଏକ୍ଜାମ୍ନେ। ଦେନ୍ ସାଲେରୀ କଥା କହିଦଉଛେ ମୁଇଁ। ଦେନ୍ ଫାର୍ଷ୍ଟ ଅଛି IIT Bhubaneswar MTS salary 2024। ତ ଏଜ୍ ପର୍ ଲେଭେଲ୍ 1, ତ ଲେଭେଲ୍ 1 ହିସାବେ ଯେନ୍ଟାକି ପେ ମ୍ୟାଟ୍ରିକ୍ସ ଅଛେ, ଆପଣକେ ଫାର୍ଷ୍ଟ ତ ମିଲବା 18,000 ଟଙ୍କା ପ୍ରତି ମାସ। ଦେନ୍ ଆପଣଙ୍କର ବଢ଼ି ବଢ଼ି ଯିବା ଆଉ 56,900 ଟଙ୍କା ପର୍ଯ୍ୟନ୍ତ ଆପଣକେ ମାସକେ ସାଲେରୀ ମିଲବା। ଇଟା କେନ୍ ହିସାବେ ନା ଇନଷ୍ଟିଟ୍ୟୁଟ୍ ନର୍ମ ହିସାବେ। ତ ଇନଷ୍ଟିଟ୍ୟୁଟ୍ ଗାଇଡ଼ଲାଇନ୍ସ ଜାରି କରିଛେ। ମୁଇଁ ଆପଣକେ ଅରିଜିନାଲ୍ PDF ବି ଆପଣକେ ଦେଖେଇଦେବି ଏବେ। ଆପଣ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ବିନା ସ୍କିପ୍ କରୁନ୍, ସ୍କିପ୍ ନେଇ କରୁନ୍ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଠିକ୍ ଅଛି। ତ ଏବେ ଦେଖିନଉନ୍ ଫି କାଣା କାଣା ରହିଛେ। ତ OBC ଲାଗି ତ ପୋଷ୍ଟ ନେଇ ବାହାରିବାର, ତ OBC କେ ମୁଇଁ କାଉଣ୍ଟ ନେଇ କରବାର୍ ଇନେ ହେଲା। ତ ଆପଣଙ୍କର UR category ଆର୍ ଯେନ୍ EWS category ଅଛନ୍, ସେ ପିଲାମାନେ ଯଦି ଇନେ ଆବେଦନ କରବେ, ସେମାନଙ୍କର ଲାଗି 500 ଟଙ୍କା ଫିସ୍ ଲାଗ୍ବା। ଆଉ SC, ST ଆଉ ଫିମେଲ୍, ଯେତେ ବି ଫିମେଲ୍ ମହିଳା ପିଲାମାନେ ଅଛନ୍, ସେମାନକେ ଜିରୋ ଫି ଲାଗ୍ବା। PWD ମାନକେ ବି ଫ୍ରିରେ ଇମାନେ ଇନେ ଆବେଦନ କରିପାରିବେ। ଠିକ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ ଫ୍ରେଣ୍ଡ, ଦେନ୍ ଯାଉନ୍ ଆର୍ ଏଟାକେ ହାତ ଛଡ଼ା ନାଇଁ କରୁନ୍, ଏକ୍ଜାମ୍ ଦି ଦେଖୁନ୍, କାରଣ ଆପଣକେ ଇ ଏକ୍ଜାମ୍ରେ ବହୁତ କିଛି ଶିଖବାକେ ମିଲବା। ଖାଲି ଇଟା ନାଇଁ ଯେ ଆପଣ ଖାଲି ଜବ୍ ଲାଗି ଫୋକସ୍ ଥିବେ ଆଉ ସେନକେ ଯିବେ, ମୋତେ ଜବ୍ ନାଇଁ ମିଲଲା, ଏ ଏକ୍ଜାମ୍ ନାଇଁ ଦେଇପାରେ, ଏଇଟା ନାଇଁ। ଏକ୍ଜାମ୍ ଦଉନ୍, ଆପଣକେ କନଫିଡେଣ୍ଟ ବଢ଼ବା, ଆଗକେ ଭଲ୍ ଭଲ୍ ଏକ୍ଜାମ୍ ଦେଇପାରବେ, ଭଲ୍ ଭଲ୍ କୋଶ୍ଚିନ୍ ଜାନିପାରବେ, ଏଇ ପ୍ରକାର କୋଶ୍ଚିନ୍ ପଡ଼୍ସି, ଏଇ ପ୍ରକାର ଏକ୍ଜାମ୍ନେ ଆପିୟର କରାହେସି, ଆପଣକେ ପ୍ରାକ୍ଟିସ୍ ହେଇଯିବା। ତ ହେଥିର୍ଲାଗି ପଇସାକେ ନାଇଁ ଦେଖୁନ୍ କି ଆପଣ ଜବ୍କେ ନାଇଁ ଦେଖୁନ୍, ଆପଣ ଯଉନ୍ ଏକ୍ଜାମ୍ ଦଉନ୍, ଆପଣ ପ୍ରିପେୟାର ହଉଥିବେ, ଆପଣଙ୍କର ଟେଷ୍ଟ ବି ହେଇଯିବା ଗୋଟିଏ କି ଆପଣ କେନ୍ତା ପରଫର୍ମ କରୁଛନ୍, ଆପଣଙ୍କର ଯେନ୍ ପ୍ରାକ୍ଟିସ୍ କରୁଛ ସେ ପ୍ରାକ୍ଟିସ୍ କେନ୍ତା କାମ ଦଉଛେ କି ନି, ଆପଣକେ ସବୁ ଇନେ ଦେଖବାକେ ମିଲବା। ଠିକ୍ ଅଛି। ଏବେ ଦେଖୁନ୍, ଏଇଟା ରହିଲା PDF। ତ PDF ଯେନ୍ ମୁଁ କହିଦେଲି ଆପଣକେ କେନ୍ କେନ୍ ଲାଗି କେତେ କେତେ ପୋଷ୍ଟ ବାହାରିଛେ, ସରି, କାହାର କାହାର ଲାଗି କେତେଟା ପୋଷ୍ଟ ବାହାରିଛେ, ଇନା ପୁରା ସବୁ ଡିଟେଲ୍ସରେ ଲେଖା ହେଇଛେ। ଆପଣ ପଜ୍ କରି କରି ବି ପୁରା ପଢ଼ିପାରିବେ। ସେ ପୋଷ୍ଟର ନାଁ କାଣା, କାହାର କାହାର ଲାଗି କେତେଟା ପୋଷ୍ଟ ବାହାରିଛେ, ଟୋଟାଲ୍ କେତେଟା ପୋଷ୍ଟ ବାହାରିଛେ, ଆପଣକେ ପେ ଲେଭେଲ୍ କେନ୍ କ୍ୟାଟେଗୋରୀ ନା କେନ୍ ପେ ଲେଭେଲ୍ ପେ କରାହେବା, ପୁରା ଇନେ ଆପଣ ଡିଟେଲ୍ସ ପଢ଼ିପାରିବେ। ଠିକ୍ ଅଛି। ଏଲିଜିବିଲିଟି କ୍ରାଇଟେରିଆ ତ କହିଦେଲି। ଆପଣ ତ ଯଦି ଆପଣ ଦେଖ, ଇନେ ବହୁତ ସାରା ଜବ୍ ବାହାରିଛେ, ଯେନ୍ତାକି superintending engineering, civil, medical officer। ତ ଆମେ କାଣା ଦେଖୁଛୁ MTS ଲାଗି। ତ MTS କେ ଯେତେବେଲେ ଆମେ ସ୍କ୍ରୋଲ୍ କର୍ମା MTS, ତ ସେନେ ଆପଣ ଦେଖିପାରିବେ ଆପଣଙ୍କର କାଣା କାଣା ରହିଛେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖ, ଲାଷ୍ଟରେ ଥିବା 12 ନମ୍ବର, ତ ଆପଣଙ୍କର ଏସେନ୍ସିଆଲ ଡିଜାଇରେବଲ୍ ଏଇଟା ଦିଆହେଇଛେ, ଆପଣ ଭଲ ଭାବରେ ପଢ଼ିପାରିବେ। ଯଦି ଆପଣମାନେ 10th pass କରିଛନ୍, ଆପଣ ଏখাନେ MTS ଲାଗି ଆବେଦନ କରିପାରିବେ। ଠିକ୍ ଅଛି। ଆଉ ସବୁ ଏଇଟା ହିନ୍ଦୀରେ ଲେଖା ହେଇଛି। ଯଦି ଆପଣମାନେ ବୁଝି ନାଇଁ ପାରବେ, କମେଣ୍ଟରେ ଜଣାବେ, କମେଣ୍ଟ ବକ୍ସରେ କାଣା ବୁଝି ନାଇଁ ପାରିଲେ ମୁଁ ପୁରା ଆପଣକେ ଡିଟେଲ୍ସ କହିଦେବି, ରିପ୍ଲାଏ ଦେଇଦେବି ଜଲ୍ଦି। ଠିକ୍ ଅଛି। ତ ପୁରା ଏନ୍ତା ଡିଟେଲ୍ସ ଏଇଟା ସବୁ ବାହାର କରାହେଇଛେ। ତ ଯଦି ଆପଣମାନେ ଡାଉଟ୍ କରୁଛନ୍, ଆପଣ ଯାଇକି ତାଙ୍କର ଅଫିସିଆଲ ୱେବସାଇଟ୍ରେ ବି ଆପଣମାନେ ଚେକ୍ କରିପାରିବେ, ଯେନ୍ଟାକି ଅଛେ ww.iitbbs.ac.inରେ ଆପଣ ଯାଇକି ଚେକ୍ କରିପାରିବେ। ସେନେ ଏଖା ଆପଣମାନେ ଆବେଦନ କରିପାରିବେ। ଯଦି କନଫର୍ମ ହେଇଯିବେ, ତାପରେ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ତ ବହୁତ ଭଲ ସୁଯୋଗଟେ ଫ୍ରେଣ୍ଡସ୍, ଆପଣ ହାତ ଛଡ଼ା ନାଇଁ କରୁନ୍। ଆପଣମାନେ ଯଦି ଆପଣଙ୍କର ସାଙ୍ଗସାଥିମାନେ ବି ଯଦି ଜବ୍ ଖୋଜୁଛନ୍, ପରମାନେଣ୍ଟ ଜବ୍ ଖୋଜୁଛନ୍, ଭୁବନେଶ୍ୱର ଏମିତି ଜାଗାରେ ରହିବାକେ ଚାହୁଁଛନ୍, IIT ଭୁବନେଶ୍ୱରରେ ଜବ୍ କରବାକେ ଚାହୁଁଛନ୍, ତ ଏଇ MTS ଗୋଟେ ନିଯୁକ୍ତିଟେ ଆସିଛେ ଯେନେକି ସେମାନେ ଆବେଦନ କରିପାରିବେ। ଯଦି ପ୍ରିପେୟାର ହେଉଛନ୍ ସେଟା ତ ଆଉ ଭଲ୍, ଇନେ ଏକ୍ଜାମ୍ ବି ହେବା ଆଉ ସେମାନେ ଏକ୍ଜାମ୍ ଏପିୟର କରିକି ଜବ୍ ପାଇପାରିବେ। ଆପଣଙ୍କର ଘରମାନକେ ଭଲ୍ ଖୁସି ଖବର ଦେଇପାରିବେ। ଆପଣଙ୍କର ସାଲେରୀ ବି ଇନା ବହୁତ ଖାସ୍ ରହିଛେ, 56,900 ଟଙ୍କା ଆପଣକେ ମିଲିପାରବା ପ୍ରତି ମାସ। ଠିକ୍ ଅଛେ। ତ ଆଉ ଏଇଟା ଗୋଟେ ସୁଯୋଗ ଯେ 10th pass ଯଦି ଆପଣ କରିଛନ୍, ଇନା ଆବେଦନ କରି କରି ଏକ୍ଜାମ୍ ଦେଇକି ଆପଣ ଏକ୍ଜାମ୍ରେ ସିଲେକ୍ଟ ହେଇପାରିବେ, ଜବ୍ରେ ସିଲେକ୍ଟ ହେଇପାରିବେ। ଠିକ୍ ଅଛି। ତ ଏତ୍କି ଥିଲା ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନକେ ହେଲ୍ପଫୁଲ୍ କରିଥିବା। ତ ଏମିତି ଭିଡ଼ିଓ ଯଦି ଆପଣମାନକେ ଇଣ୍ଟରେଷ୍ଟେଡ଼ ଅଛେ ଏମିତି ଭିଡ଼ିଓ ମାନେ ସବୁ ଦେଖବାର୍ ଲାଗି ଆଉ ଆପଣମାନେ ଜବ୍ ଖୋଜୁଛନ୍, ତ ଆମର୍ ଇ ଚ୍ୟାନେଲ୍ରେ ଆମେ ସବୁବେଲେ ଅପଡ଼େଟ୍ ଦଉଥିସୁ ଜବ୍ ବିଷୟ ମାନକେ। ତ ସେଥିଲାଗି ଫ୍ରେଣ୍ଡସ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥଉନ୍, ତାପରେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ଅଲରେ କ୍ଲିକ୍ କରିଥଉନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ, ଯେନ୍ମାନେ ପ୍ରିପେୟାର ହେଉଛନ୍ ସେମାନଙ୍କର ସହିତ ସେୟାର କରୁନ୍। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।